ଆମେ ସରକାରଙ୍କୁ ଅନୁରୋଧ କରୁଛୁ ବା ଗୁହାରି ଜଣାଉଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ବା ଆମ ରୋଜଗାର ପନ୍ଥାକୁ ଆପଣେଇକି ଆମକୁ ରୋଜଗାର ପନ୍ଥା ହିଁ ଦିଅନ୍ତୁ। 2013 କି 14 ମୋର ଠିକ୍ସେ ମନେ ପଡ଼ୁନି, NRHMରେ ବି 10 ମାସିଆ ନିଯୁକ୍ତି ଦେଇଥିଲେ, କିନ୍ତୁ ତାଙ୍କୁ ବି ସ୍ଥାୟୀ ନିଯୁକ୍ତି ଦେଲେ। କିନ୍ତୁ ଏମିତି ବି 3 ମାସିଆ ଦେଲେ, ସେ 3 ମାସିଆରେ ଆମେ ବି ଭାବିଲୁ ବି ସ୍ଥାୟୀ ନିଯୁକ୍ତି ନିଶ୍ଚିନ୍ତ ହେବ। 6000 ନିଯୁକ୍ତି ବାହାରିଲେ, ଆମେ ତ ଏପଟେ ସବୁ ଏନଗେଜ୍ ଥିଲୁ, 6000 ବାହାରିଲେ କେମିତି କ'ଣ କରିବୁ? ସେଇ 6000କୁ 6000 ନିଯୁକ୍ତି ଭିତରେ ଆମକୁ ବି ଏନଗେଜ୍ ଦିଅନ୍ତୁ।
ଥଇଥାନ ପାଇଁକା ଆମେ ରାଜରାସ୍ତାକୁ ଓହ୍ଲେଇଛୁ। 3 ମାସ କହିକି 6 ମାସ, 6 ମାସ କହିକି 9 ମାସ, ତ 9 ମାସ ପରେ ଆମେ ତ ପୁଣି ପୁନର୍ଥଇଥାନ ପାଇଁକା କରିବୁ ନା, ଆମକୁ ତ ପୁଣି ଆଉ କେଉଁଠି ସର୍ଭିସ୍ ମିଳିବନି। ସେଥିଲାଗି ଆମେ ସରକାରଙ୍କ ପାଖରେ ଦାବି ରଖିଛୁ ଯେ ଆମକୁ ପୁନର୍ଥଇଥାନ କରନ୍ତୁ।
ନାଇଁ, ସରକାର ତ ଆମ ପ୍ରଥମେ ତ ଆମ ସରକାର ଆମ କଥା ଶୁଣୁନାହାନ୍ତି। ଆମେ ଯେହେତୁ ଦୀର୍ଘ 3 ମାସ ସରକାର ଆମକୁ କହିଥିଲେ, କଣ୍ଟ୍ରାକ୍ଚୁଆଲ କରିଥିଲେ, ତା ବାଦ ଆମକୁ 6 ମାସ ଏନଗେଜ୍ କଲେ, ପୁଣି 9 ମାସ ଏନଗେଜ୍ କଲେ। 9 ମାସ ଏନଗେଜ୍ ପରେ ପୁଣି ଚାକିରିରୁ ବାହାର କରିଦେଇଛନ୍ତି। ଯେହେତୁ ପୁଣି ନୂଆ ପୋଷ୍ଟ ବି କ୍ରିଏଟ୍ କରିଛନ୍ତି। ଯେହେତୁ ଆମେ 9 ମାସ ଧରି କୋଭିଡ଼ରେ କାମ କରୁଥିଲୁ, ଆମକୁ ପ୍ରାଥମିକତା ଦିଆଯିବ ବୋଲି ଆମେ ସରକାର ପାଖରେ ଦାବି ଜଣାଉଛୁ, କିନ୍ତୁ ସରକାର ଏବେ ଶୁଣୁନାହାନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି, ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ।
ଆମେ ଦାବି ଚାହୁଁଛୁ ଯେ ଆମକୁ ପୁନଃ ଥଇଥାନ କରାଯାଉ। ଆମେ ବହୁତ କଷ୍ଟରେ ଆମେ ରୋଗୀଙ୍କର ସେବା କରିଥିଲୁ। ପିପିଇ କିଟ୍ ପିନ୍ଧି 8 ଘଣ୍ଟା 12 ଘଣ୍ଟା ମଧ୍ୟ ଆମେ କାମ କରିଛୁ। ଆମେ ଏମିତି ମାହାଳିଆ ସରକାରଙ୍କୁ ଚାକିରି ମାଗୁନୁ, ଆମେ ପାଠ ପଢ଼ିଛୁ। ଏଇଟା ସରକାର ଆମର ଅଧିକାର ଅଛି ଯେ ଆମକୁ ସେ ଚାକିରି ଦେବେ। ଆଉ ଆମେ ତାଙ୍କୁ ଭିକ ମାଗୁନୁ। ଆମେ ଏତିକି ଜଣାଇ ଦେବୁ, ଆମେ ପରିଶ୍ରମ କରୁଛୁ, ଆମକୁ କାମ ଦିଅନ୍ତୁ। ଆମେ ପୁରା ସ୍ଥାୟୀ ନିଯୁକ୍ତି ମାଗୁଛୁ, ଆମକୁ କଣ୍ଟ୍ରାକ୍ଚୁଆଲ ହବ ଅଛି, ଆମ କଣ୍ଟ୍ରାକ୍ଚୁଆଲ ଆମକୁ କେଉଁଠି ହେଲେ ବି ନେଇ ରଖନ୍ତୁ, ନହେଲେ ଆମେ ମରିଯିବୁ। ଆମେ ଏତେ ଦିନ କାମ କରିବା ପରେ ବି ଆମକୁ ଯଦି ଏଇ ପରିଣାମ ମିଳୁଛି, କରୋନା ଯୋଦ୍ଧା ହେଇକି ଯଦି ଆଜି ରାସ୍ତାରେ ଭିକ ମାଗିବାକୁ ପଡ଼ୁଛି, ରାସ୍ତାରେ ଖରାରେ ଚାଲିବାକୁ ପଡ଼ୁଛି, ତାହେଲେ ଏଠି କି ସମ୍ମାନ? ନାରୀ ପାଇଁ ସମ୍ମାନ ଏଠି? ନାରୀ ଯଦି ଆଜି ଭିକ ମାଗୁଛି ପିପି, କି ସମ୍ମାନ ଏଇଟା? ନବୀନ ବାବୁ ଲଜ୍ଜା। ଯଦି 6000, 7000 ପୋଷ୍ଟ ବାହାରି ପାରିଲା, ତାହେଲେ ଆମେମାନେ କଣ ପାଇଁ ସେଥିରେ ପୂର୍ଣ୍ଣ ନିଯୁକ୍ତି ପାଇଲୁ ନାହିଁ? ଆମକୁ ଏଇଟା ବହୁତ କଷ୍ଟ ଲାଗୁଛି, ଶୁଣିଲେ ବହୁତ କାନ୍ଦ ଲାଗୁଛି। ଆମେ ଏତେ କଷ୍ଟରେ କାମ କରିଲା ପରେ ତଥାପି ସରକାର ଆମକୁ ଏମିତି ରାଜରାସ୍ତାରେ ଆଣିକି ବସେଇ ଦେଲେ, ଆମ ଦୁଃଖ ବୁଝିଲେ ନାହିଁ। ତାଙ୍କର ଦରକାର ଥିଲାବେଳେ ଆମକୁ ନେଇଗଲେ, ୟୁଜ୍ ଆଣ୍ଡ ଥ୍ରୋ ଭଳି ଆମକୁ ଫୋପାଡ଼ି ଦେଲେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ବିଭିନ୍ନ ରାଜ୍ୟର ପାରାମେଡ଼ିକାଲ ଛାତ୍ରୀ ଭାରତୀୟ ମଜଦୁର ସଂଘ ତରଫରୁ ବର୍ତ୍ତମାନ ରାଜରାସ୍ତାକୁ ରାଲି ମାଧ୍ୟମରେ ଓହ୍ଲାଇଛନ୍ତି। ବିଧାନସଭା ଘେରାଉ କରିବା ମଧ୍ୟ ତାଙ୍କର ଆଜି ଯୋଜନା ଥିଲା, କିନ୍ତୁ ତାହା କୌଣସି କାରଣବଶତଃ ହୋଇପାରିନାହିଁ। ତ ନିଶ୍ଚିତ ଭାବରେ ଆମ ପାଖରେ ଆଉ କିଛି ପାରାମେଡ଼ିକାଲ ଛାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଆମେ ଆଜିକୁ 47 ଦିନ ହେଲାଣି ଏଠି ବସିଲୁଣୁ। ଗଭର୍ଣ୍ଣମେଣ୍ଟ ସରକାରଠୁ ଆରମ୍ଭ କରି କେହି ଆମ କଥା ଶୁଣୁନାହାନ୍ତି, କେହି ଜଣେ ବି ଆମ ପାଖକୁ ଆସିନାହାନ୍ତି। ତ ଆମର ଆଜି ସରକାରଙ୍କୁ ଆମେ ଚିଠି ଦେବାକୁ ଯାଉଛୁ ଯେ ଆମେ ଆଜି ଏତେ ଦିନ ହେବ ପଡ଼ିଛୁ ନ ଖାଇ ନ ପିଇ ଶୀତ କାକର ଖରାରେ, ଆମର ଗୁହାରି ଶୁଣନ୍ତୁ। ଆମେ ବିପଦ ସମୟରେ ମାନେ ଆପଣଙ୍କୁ ଆମେ ଉପରକୁ ନେଇଛୁ, ତ ଆମର ଗୁହାରି ଆପଣ ଶୁଣନ୍ତୁ। ଆମ ପୂର୍ବ ଚାକିରି ବି ଚାଲିଗଲା, ଏମିତିକି ଆମେ ଖାଇବାକୁ ବି ନାହିଁ, କାଲି ଭିକ ମାଗିକି ଖାଇଥିଲୁ। ତ ଆମେ ଆପଣଙ୍କୁ ନିବେଦନ ଗୁହାରି କରୁଛୁ ଯେ ଆମ ଗୁହାରି ଆପଣ ଶୁଣନ୍ତୁ ବୋଲିକି ଏତିକି ଆପଣ ରିକ୍ୱେଷ୍ଟ କରୁଛୁ।
ନିଶ୍ଚିତ ଭାବରେ ବିଭିନ୍ନ ଯୁବକ ଯୁବତୀ ବର୍ତ୍ତମାନ ଯେଉଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, PMT ଛକରେ ଆମେ ଏଠି ପହଞ୍ଚିଛୁ। ବର୍ତ୍ତମାନ ଦେଖିବାକୁ ପାଉଛୁ କି ହଜାର ହଜାର ଯୁବକ ଯୁବତୀ ବର୍ତ୍ତମାନ ତାଙ୍କର ସ୍ଥାୟୀ ନିଯୁକ୍ତି ଆଉ ତାଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି। ତ ଆଉ କିଛି ଆମ ପାଖରେ ଯୁବକ ଯୁବତୀ ବର୍ତ୍ତମାନ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା।
ଆମେ ସରକାରଙ୍କ ପାଖରେ ଏତିକି କହିବାକୁ ଚାହୁଁଛୁ, ସରକାର ଆଜି ପର୍ଯ୍ୟନ୍ତ, ଆମେ ଆଜିକି 46 47 ଦିନ ହେଲା ବସିଲୁଣୁ, କୌଣସି ଦୁଃଖ ଆମର ଶୁଣୁନାହାନ୍ତି କି ଆମ ପାଖକୁ କୌଣସି ପ୍ରଶାସନ ଆସୁନି। ଆଜି ଆମେ ସ୍ଥିର କରିଛୁ ନବୀନ ପଟ୍ଟନାୟକ ପାଖକୁ ଏବଂ ନରେନ୍ଦ୍ର ମୋଦି ପାଖକୁ ଏଇ ଚିଠି ମାଧ୍ୟମରେ ଆମର ଦୁଃଖ ଜଣାଇବୁ। ସେମାନେ ଆମ ଦାବି ତ କୌଣସି କଥା ଆମକୁ ଶୁଣୁନାହାନ୍ତି। ତେଣୁ ସିଏ କହୁଛନ୍ତି ପୁଣି ଆଉ ଥରେ। ଆମକୁ ତ ସେମାନେ ଯେମିତି ପ୍ରୋସେସିଂରେ ନେବା କଥା ନେଇଥିଲେ ଆମକୁ, ସେମାନେ ଆମର ସାର୍ଟିଫିକେଟ୍ ଭେରିଫିକେସନ୍ କରିକିରି ଆମେ କୋଭିଡ଼ ଯୋଦ୍ଧା କରିକିରି ଆମକୁ ଚାକିରିରେ ନିଯୁକ୍ତି କରିଥିଲେ। ତାଙ୍କ କାମ ସରିଗଲା ପରେ ଆମକୁ ୟୁଜ୍ ଆଣ୍ଡ ଥ୍ରୋ କରି ବାହାର କରିଦେଲେ। ତେଣୁ ଆମେ ଏମାନେ କରିବୁ କ'ଣ? ଆମେ ପୁଣି ଥରେ ଅଭିଯୋଗ କରୁଛୁ, ଆମକୁ ପୁନଃ ଥଇଥାନ କରାନ୍ତୁ।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ବିଭିନ୍ନ ଯୁବକ ଯୁବତୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ତାଙ୍କର ସ୍ଥାୟୀ ନିଯୁକ୍ତି ଦରକାର, ଆଉ ସ୍ଥାୟୀ ନିଯୁକ୍ତି ନହେଲେ ମଧ୍ୟ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ସେମାନେ କାମ କରିବେ। ପୂର୍ବରୁ ବିଭିନ୍ନ କାର୍ଯ୍ୟରେ ସେମାନେ ନିୟୋଜିତ ଥିଲେ, କିନ୍ତୁ ସରକାର ତାଙ୍କୁ କୋଭିଡ଼ ପାଇଁ ନିୟୋଜିତ କରିଥିଲେ। ବର୍ତ୍ତମାନ ଆଗକୁ ଦେଖିବାର ଅଛି ସରକାର ତାଙ୍କ ଦାବି କେତେ ଦୂର ଶୁଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଜନ୍ମେଜୟ, BBM TV.